ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଟିକେଟ୍ କାଉଣ୍ଟର ଖୋଲିବା ବିଳମ୍ବ ହେତୁ ଗେଟ୍ରେ ପଡ଼ିଲା ତାଲା। ବାଲେଶ୍ଵର ଜିଲ୍ଲା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ସକାଳେ ବ୍ୟାପକ ଅନିୟମିତତା ଘଟିଥିବା ନଜରକୁ ଆସିଥିଲା। ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ଡାକ୍ତରଙ୍କୁ ଦେଖାଇବା ଲାଗି ରୋଗୀମାନେ ଖରାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିଲେ। ମାତ୍ର ନିୟୋଜିତ ସ୍ବାସ୍ଥ୍ୟକର୍ମୀ ଗଣେଶ ଚନ୍ଦ୍ର ଭୂୟାଁ ଓ ଶଶି ସିଂ ନିର୍ଦ୍ଧାରିତ ସମୟରେ ଅଫିସ ଆସିନଥିଲେ, ଯାହାଫଳରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ଲୋକେ ଉତ୍ତ୍ୟକ୍ତ ହୋଇ ଗେଟ୍ରେ ତାଲା ପକାଇଥିଲେ। ବୁଝାମଣା ପରେ ତାଲା ଖୋଲାଯାଇଥିଲା। ପୂର୍ବରୁ ଏପରି ବିଳମ୍ବରେ କାଉଣ୍ଟର ଖୋଲିବା ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ଏ ସମ୍ବନ୍ଧରେ ମେଡିକାଲ ଅଫିସର ପ୍ରଭାକର ମିଶ୍ରଙ୍କୁ ଯୋଗାଯୋଗ କରିବା ପରେ ସେ ଆଜିଠାରୁ ଜଣେ ଏଏନ୍ଏମ୍କୁ କାଉଣ୍ଟର ଖୋଲିବାକୁ ଦାୟିତ୍ୱ ଦେଇଥିବା ପ୍ରକାଶ କରିଥିଲେ। ହେଲେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀମାନେ କଣ ପାଇଁ ନିର୍ଦ୍ଧାରିତ ଅଫିସ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।